ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ବିଭୂତି, ଅନେକ କଳ୍ପନା ଜଳ୍ପନା ଆଗରୁ ହେଉଥିଲା ଯେ ଲୋକସଭା ପାଇଁ ବାଲେଶ୍ୱରରୁ ଏବଂ ପରେ କଟକରୁ, ବର୍ତ୍ତମାନ ରାଜ୍ୟସଭାକୁ ପୁଣି ଥରେ ଯିବେ ବୋଲି ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ ହୋଇସାରିଛି। କାଲି ହିଁ ସେ ନାମାଙ୍କନ ପତ୍ର ଦାଖଲ କରିବେ, ଯେହେତୁ ଆସନ୍ତାକାଲି ଶେଷ ତାରିଖ ରହିଛି। ତେବେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହିବ ଯେ ଅଶ୍ୱିନୀଙ୍କ ପ୍ରାଥମିକତା କାହିଁକି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଅଶ୍ୱିନୀ ବୈଷ୍ଣବ ଜଣେ କେନ୍ଦ୍ରମନ୍ତ୍ରୀ, ଯିଏକି ରେଳ ବିଭାଗର ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି, ଟେଲିଯୋଗାଯୋଗ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ଓଡ଼ିଶାକୁ ତାଙ୍କର ଅବଦାନ ଢେର ଅଧିକ ରହିଛି। ଏବଂ ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସଚିବ ମଧ୍ୟ ଥିଲେ। ଦୀର୍ଘ ଦିନର ଜଣେ ଆଇଏଏସ୍ ଅଫିସର ହିସାବରେ ତାଙ୍କର ଅଭିଜ୍ଞତା ଏବଂ ରାଜନୀତିରେ ଯେଉଁଭଳି ଭାବରେ ସେ ସଫଳତାର ସହ ରେଳମନ୍ତ୍ରୀ ଭାବରେ ଏ ପାଳିକି ପୁରା କଲେଣି। ତେଣୁ 2019ରୁ ସେ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି। ବିଜୁ ଜନତା ଦଳର ସମର୍ଥନରେ ସେ ଇଲେକ୍ଟ ହେଇକି ଯାଇଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଏଭଳି ସ୍ଥିତି ଆସିଛି, ବିଜୁ ଜନତା ଦଳର ଦୁଇ ଜଣ ପ୍ରାର୍ଥୀ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଗତକାଲିଠାରୁ। ଜଣେ ହେଉଛନ୍ତି ଦେବାଶିଷ ସାମନ୍ତରାୟ, ଅନ୍ୟ ଜଣେ ହେଉଛନ୍ତି ସୁଭାଶିଷ ଖୁଣ୍ଟିଆ। ତେଣୁ ତୃତୀୟ ପ୍ରାର୍ଥୀ ଯେତେବେଳେ କିଏ ହେବ ବୋଲି ଚର୍ଚ୍ଚା ହେଉଥିଲା, ୟା ଭିତରେ ଆପଣ ଦେଖନ୍ତୁ, ତୃତୀୟ ପ୍ରାର୍ଥୀ ଭାବରେ ଅଶ୍ୱିନୀ ବୈଷ୍ଣବ ଉଭା ହେଲେଣି ଏବଂ ବିଜେପି ତାଙ୍କ ନାମକୁ ଘୋଷଣା କରିସାରିଛି। ତେଣୁ ସେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ। ଆଉ କିଛି ସମୟ ମଧ୍ୟରେ ସେ ଓଡ଼ିଶାରେ ଆସି ପହଞ୍ଚୁଛନ୍ତି। ଏବଂ ମୁଁ ଆପଣଙ୍କୁ ଚିତ୍ର ଦେବାକୁ ଚାହୁଁଛି, ଯାହା 147 ବିଶିଷ୍ଟ ଆସନ ବିଶିଷ୍ଟ ଓଡ଼ିଶା ବିଧାନସଭାର ଫିଗର। ବର୍ତ୍ତମାନ ବିଜୁ ଜନତା ହାତରେ ରହିଛି 110ଟି ସିଟ୍, ବିଜେପି ହାତରେ ରହିଛି 23ଟି ସିଟ୍ ଏବଂ କଂଗ୍ରେସ ହାତରେ ରହିଛି 9ଟି ସିଟ୍ ଏବଂ ଅନ୍ୟ ଚାରିଜଣ ଦଳରୁ ବହିଷ୍କୃତ ହେଇକି ରହିଛନ୍ତି, ଯେମିତିକି ସୌମ୍ୟରଞ୍ଜନ ପଟ୍ଟନାୟକ, ସୁଧାଂଶୁ ଶେଖର ପରିଡ଼ା, ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ। ଏମାନେ ଚାରିଜଣ ଯାକ ବିଜୁ ଜନତା ଦଳରୁ ବହିଷ୍କୃତ ହେଇକି ରହିଛନ୍ତି। ତେଣୁ ଯେତେବେଳେ ଭୋଟ ଆର କଥା ଆସିବ, ଯଦି ଚାରିଜଣ ପ୍ରାର୍ଥୀ ହୁଅନ୍ତି ତାହେଲେ ଭୋଟର କଥା ଆସିବ। କିନ୍ତୁ ଏଠି ତିନୋଟି ଆସନ ଖାଲି ରହିଛି ଏବଂ ପ୍ରାର୍ଥୀ ଯଦି ତିନି ଜଣ ହେବେ, ଦୁଇ ଜଣ ନାମାଙ୍କନ ପତ୍ର ଦାଖଲ କଲେଣି ବିଜୁ ଜନତା ଦଳର, ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଲକି, ଏବଂ ତୃତୀୟ ପ୍ରାର୍ଥୀ ଭାବରେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ଅଶ୍ୱିନୀ ବୈଷ୍ଣବ। ତେଣୁ ଏଥିରେ 27 ତାରିଖରେ ଆଉ ନିର୍ବାଚନ ହେବାର କୌଣସି ଆଶଙ୍କା ନାହିଁ ବୋଲି ଗୋଟେ ପ୍ରକାର ଅନୁମାନ କରାଯାଉଛି। ଯଦି କେହି ପ୍ରାର୍ଥୀ ପତ୍ର ଦାଖଲ କରନ୍ତି କୌଣସି ପ୍ରାର୍ଥୀ, ତାହେଲେ ନିର୍ବାଚନ ହେବ। ଏବଂ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଯେତେ ପ୍ରାର୍ଥୀପତ୍ର ଦାଖଲ କରିବେ ବା ଯିଏ ପ୍ରାର୍ଥୀପତ୍ର ଦାଖଲ କରିବେ, ତାଙ୍କ ପାଇଁ ବିଧାନସଭାର 10 ଜଣ ବିଧାୟକ ଗୋଟେ ପ୍ରାର୍ଥୀପତ୍ର ସେଟ୍ରେ ସେ ତାଙ୍କର ପ୍ରପୋଜର ହିସାବରେ ତାଙ୍କ ନମିନେସନ୍ ପେପରରେ ସିଗ୍ନେଚର ବା ଦସ୍ତଖତ କରିବେ। ଯେତେବେଳେ 23 ଜଣ ବିଧାୟକ ରହିଛନ୍ତି ବିଜେପିର, ତେଣୁ ଯଦି 10 ଜଣ ସେଥିରୁ ଦସ୍ତଖତ କରନ୍ତି ବା ଦୁଇଟି ସେଟ୍ ଦାଖଲ କରିବାକୁ ପଡ଼ିବ ଅଶ୍ୱିନୀ ବୈଷ୍ଣବଙ୍କୁ, ତାହେଲେ ଦୁଇଟି ସେଟ୍ରେ 10 10 ଜଣ ଲେଖାଏଁ 20 ଜଣ ବିଧାୟକ ତାଙ୍କର ନାମାଙ୍କନ ପତ୍ରରେ ଦସ୍ତଖତ କରିବେ। ତେଣୁ ଆଶା କରାଯାଉଛି ଯେ ଦୁଇଟି ସେଟ୍ ସେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ତିନି ଜଣ ପ୍ରାର୍ଥୀ ହିଁ, ତିନିଟି ସିଟ୍ ଖାଲି ରହିଛି। 10 ଆସନ ବିଶିଷ୍ଟ ରାଜ୍ୟସଭା ପ୍ରାର୍ଥୀ, 10 ରାଜ୍ୟସଭା ହେଉଛି ଓଡ଼ିଶା ଏବଂ ସେଥିରୁ ତିନୋଟି ସିଟ୍ ଖାଲି ରହିଛି। ତିନୋଟି ସିଟ୍ ଏବେ ଯେତେବେଳେ ଖାଲି ହେଲା, ସେଥିରେ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କର ସିଟ୍ଟି ଖାଲି ହେଇଛି। ତେଣୁ ଅଶ୍ୱିନୀ ବୈଷ୍ଣବ ପୁଣି ଥରେ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ହେଉଛନ୍ତି, ଯାହାକି ନାମ ଘୋଷଣା କରିସାରିଛି ବିଜେପି। ଏବଂ ଏଥିରେ ବିଜୁ ଜନତା ଦଳ ସମର୍ଥନ ଦେବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ବା ଯାହା ଆଶା କରାଯାଉଛି, ଯଦି ବିଜେଡ଼ିର ତିନି ଜଣ ପ୍ରାର୍ଥୀ ଦେବାର ଥାନ୍ତା, ତାହେଲେ ସେ ଗତକାଲି ଯେତେବେଳେ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କଲେ, ତା ପୂର୍ବରୁ ତାଙ୍କ ନାମ ଘୋଷଣା କରିଥାନ୍ତା ବା ତାଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିବାର ସୁଯୋଗ ଦେଇଥାନ୍ତା। ତେଣୁ ଯେହେତୁ ଏଠି ପ୍ରାର୍ଥୀପତ୍ର କେହି ଦାଖଲ କରିନାହାନ୍ତି ବିଜୁ ଜନତା ଦଳର ଏବଂ ଆଉ ଏକ ସିଟ୍ ଖାଲି ରହୁଛି, ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା, ତେଣୁ ଏବେ ବିଜେପି ଘୋଷଣା କରିସାରିଛି ଅଶ୍ୱିନୀ ବୈଷ୍ଣବ ଆସି ଓଡ଼ିଶାରେ କିଛି ସମୟ ମଧ୍ୟରେ ପହଞ୍ଚିବେ। ତେଣୁ
ବିଲକୁଲ, ଆଉ କିଛି ସମୟ ପରେ ଅଶ୍ୱିନୀ ବୈଷ୍ଣବ ଆସି ଓଡ଼ିଶାରେ ପହଞ୍ଚିବେ।